Hello student, welcome to my channel Learn with Nagina. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ବିଜ୍ଞାନର ପଞ୍ଚମ ଅଧ୍ୟାୟ କରିବା, ଯେଉଁଟା ରହିଛି ବସ୍ତୁର ପ୍ରକାରଭେଦ। ଏହି ଅଧ୍ୟାୟରେ ତୁମେମାନେ ପ୍ରାକୃତିକ, କୃତ୍ରିମ, ସ୍ୱଚ୍ଛ, ଅସ୍ୱଚ୍ଛ, ଅର୍ଦ୍ଧସ୍ୱଚ୍ଛ, ହାଲୁକା, ଓଜନିଆ, ଦ୍ରବ୍ୟ, ଅଦ୍ରାବ୍ୟ ଆଦି ବସ୍ତୁ ଓ ପଦାର୍ଥ ଗୁଡ଼ିକୁ ପର୍ଯ୍ୟବେକ୍ଷଣ କରି ବିଭାଗୀକରଣ କରିବ। ତ କାର୍ଯ୍ୟଫର୍ଦ୍ଦରୁ ଆସ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ ଯେଉଁଗୁଡ଼ିକ ପାଣିରେ ଭାସେ ତାର ଚାରିପଟେ ଗୋଲ ବୁଲାଅ। 1 ନମ୍ବରରେ ରହିଛି ବାଲି, କାଠି କୁଟା, କାଚ ବାଟି, ଫୁଲ, ଇଟା, ପ୍ଲାଷ୍ଟିକ୍ ବୋତଲ। ଦେଖ ପିଲାମାନେ, ଯେଉଁ ପଦାର୍ଥ ଗୁଡ଼ିକ ଜଳଠାରୁ ହାଲୁକା ଥିବେ ସେଗୁଡ଼ିକ ଜଳରେ ଭାସିବେ, ଯେମିତି କାଠି କୁଟା ହେଲା, ଫୁଲ ହେଲା ବା ପ୍ଲାଷ୍ଟିକ୍ ବୋତଲ ହେଲା। କିନ୍ତୁ ବାଲି ଆମର ପାଣିରେ ବସିଯିବ, କାଚ ବାଟି ମଧ୍ୟ ବସିଯିବ ଏବଂ ଇଟା ମଧ୍ୟ ତଳେ ବସିଯିବ। 2 ନମ୍ବର ରହିଛି, ଜଳରେ ଦ୍ରବୀଭୂତ ଦୁଇଟି ଦ୍ରବ୍ୟର ନାମ ଲେଖ। କେଉଁ ଜିନିଷ ଗୁଡ଼ିକ ଆମର ଜଳରେ ଦ୍ରବୀଭୂତ ହେଇଯିବ, ମିଶିଯିବ? ଆମର ଲୁଣ ହେଲା, ଚିନି, ସେମିତି ଆମର ମିଶ୍ରି ହେଇପାରିବ। ତ ଏଇଭଳି ଆମେ ଯେକୌଣସି ଦୁଇଟା ଜିନିଷର ନାଁ ଲେଖିବା। 3 ନମ୍ବର ରହିଛି ପିଲାମାନେ, ବନ୍ଧନୀରୁ ନରମ ପଦାର୍ଥ ଗୁଡ଼ିକୁ ବାଛି କରି ଲେଖ। ଦର୍ପଣ, ତୁଳା, ସ୍ପଞ୍ଜ, କାଠ। କେଉଁ ଗୁଡ଼ିକ ଏହା ମଧ୍ୟରେ ନରମ ରହିଛି? ଦର୍ପଣ ଆମର ଟାଣ ରହିଛି, କିନ୍ତୁ ତୁଳା ଆଉ ସ୍ପଞ୍ଜ ଆମର ନରମ ପଦାର୍ଥ। ତ ଏଇଠି ଆମେ ଲେଖିଦେବା ତୁଳା ଆଉ ସ୍ପଞ୍ଜ। 4 ନମ୍ବର ରହିଛି, ଉଜ୍ଜଳ ଦେଖାଯାଉଥିବା ଜିନିଷ ଗୁଡ଼ିକ ତଳେ ଗାର ଦିଅ। ସୁନା ମୁଦି, ଷ୍ଟିଲ୍ ବାସନ, ଅଙ୍ଗାର, କଡ଼ାପଟା। ତ ଆମର ଉଜ୍ଜଳ କିଏ ଦେଖାଦିଏ? ସୁନା ମୁଦି ଆମର ଉଜ୍ଜଳ ଦେଖାଦିଏ, ଚିକଚିକ କରେ। ଷ୍ଟିଲ୍ ବାସନ ମଧ୍ୟ ଚିକଚିକ କରେ। ଯେଉଁଗୁଡ଼ିକ ଧାତୁ ସେଗୁଡ଼ିକ ଉଜ୍ଜଳ ଦେଖାଯାଆନ୍ତି, କିନ୍ତୁ ଯେଉଁଗୁଡ଼ିକ ଅଧାତୁ, ଯେମିତି ଆମର ଅଙ୍ଗାର ହେଲା, କଡ଼ାପଟା ହେଲା, ଏଗୁଡ଼ିକ ଅଧାତୁ, ଏମାନେ ଅନୁଜ୍ଜଳ। ନେକ୍ସଟ ରହିଛି, କେଉଁ ପଦାର୍ଥରୁ ତିଆରି ଲେଖ। 5 ନମ୍ବରରେ ରହିଛି ଖଟ। ଖଟ ଆମର କେଉଁଥିରୁ ତିଆରି ହୁଏ? କାଠରୁ ତିଆରି ହୁଏ। ତ ଏଇଠି ଆମେ ଲେଖିବା କାଠ। 6 ନମ୍ବର ରହିଛି ଛୁରୀ। ଛୁରୀ କେଉଁଥିରୁ ତିଆରି ହୁଏ? ଷ୍ଟିଲରୁ ତିଆରି ହୋଇଥାଏ। ତ ଏଇଠି ଆମେ ଷ୍ଟିଲ୍ ଲେଖିଦେବା। ତାପରେ ରହିଲା ପାନିଆ। ପାନିଆ ଆମେ ସାଧାରଣତଃ ପ୍ଲାଷ୍ଟିକର ବ୍ୟବହାର କରିଥାନ୍ତି, ତ ଏଇଠି ଆମେ ପ୍ଲାଷ୍ଟିକ ଲେଖିଦେବା। ତାପରେ ରହିଛି, ଭୁଲ ଥିଲେ କ୍ରସ୍ ଚିହ୍ନ ଓ ଥିଲେ ଟିକ୍ ଚିହ୍ନ ଦିଅ। 8 ନମ୍ବରରେ ରହିଛି, ଘର ଗୋଟିଏ ନିର୍ଜୀବ ବସ୍ତୁ। ଏଇଟା ଠିକ୍ ଅଛି, ତ ଏଇଠି ଆମେ ଟିକ୍ ଚିହ୍ନ ଦେବା। ଏହାର ଜୀବନ ନାହିଁ, ଯାହାର ଜୀବନ ନାହିଁ ତାକୁ ଆମେ ନିର୍ଜୀବ ବସ୍ତୁ କହିବା। ତ ଘର ହେଲା ଆମର ନିର୍ଜୀବ ବସ୍ତୁ। 9 ନମ୍ବରରେ ରହିଛି, ରୋଷେଇ କରିବା ପାଇଁ ବ୍ୟବହୃତ ବାସନ କାଠରୁ ତିଆରି ହୋଇଥାଏ। ଏଇଟା ଆମର ଭୁଲ ଅଛି, ତ ଆମେ ଏଠି କ୍ରସ୍ ଚିହ୍ନ ଦେବା। ଆମର କାଠରୁ ତିଆରି ହେଇଥିଲେ ସେଗୁଡ଼ିକ କ'ଣ ହେବ? ପୋଡ଼ିଯିବ। ଆମେ ଯେତେବେଳେ ତାକୁ ଚୁଲି ଉପରେ ବସେଇବା, ନିଆଁ ଲାଗିକି ସେଗୁଡ଼ିକ ପୋଡ଼ିଯିବ। ତ ସେଗୁଡ଼ିକ କାଠରୁ ତିଆରି ହୋଇନଥାଏ। ତ ଏଇଠି ଆମେ କ୍ରସ୍ ଚିହ୍ନ ଦେବା। ତାପରେ ରହିଛି 10 ନମ୍ବରରେ, ତେଲ ଜଳରେ ଭାସେ। ଏଇଟା ଆମର ଠିକ୍ ଅଛି, ଏଠି ଆମେ ଟିକ୍ ଚିହ୍ନ ଦେବା। ତମେ ଗୋଟିଏ ଯଦି ଗ୍ଲାସରେ ପାଣି ନେବ, ତାପରେ କିଛି ଟୋପା ତେଲ ପକାଇଦେବ, ତମେମାନେ ଦେଖିବ କି ତେଲ ପାଣି ଉପରେ ଭାସିବ। ତ ଏଇଟା ଆମର ଠିକ୍ ଅଛି, ଏଠି ଆମେ ଟିକ୍ ଚିହ୍ନ ଦେବା। ତାପରେ ଆମେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଆମର ଗୋଟିଏ ଆକଳନ ଫର୍ଦ୍ଦ ରହିଛି। ନମ୍ବର 1ରେ ରହିଛି, ତୁମ ଶ୍ରେଣୀ କୋଠରୀରେ ଥିବା ଦୁଇଟି ବସ୍ତୁର ନାମ ଲେଖ। ଆମ ଯେଉଁ ଶ୍ରେଣୀ କୋଠରୀ ରହିଛି ସେଥିରେ ଟେବୁଲ, ଚେୟାର, କଳାପଟା, ଡଷ୍ଟର, କବାଟ, ଝରକା, ଫ୍ୟାନ୍ ଇତ୍ୟାଦି ବିଭିନ୍ନ ବସ୍ତୁ ଥାଏ। ତା ମଧ୍ୟରୁ ଆମେ ଯେକୌଣସି ଦୁଇଟି ଜିନିଷ ଏଇଠି ଲେଖିପାରିବା, ଯେମିତି ଆମର ଟେବୁଲ ଓ କଳାପଟା। ତ 2 ନମ୍ବର ରହିଛି, ଲୁହାରେ ତିଆରି ଦୁଇଟି ବସ୍ତୁର ନାମ ଲେଖ। ଲୁହାରେ ଆମର କବାଟ, ଲୁହା କଣ୍ଟା, ଝରକା ଇତ୍ୟାଦି ତିଆରି ହୁଏ, ତମେମାନେ ଲେଖିପାରିବ। ତାପରେ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃତ୍ରିମ ଅଟେ? କାଠ, ସୁନା, ଲୁହା, ପ୍ଲାଷ୍ଟିକ। ଆମର କାଠ ଗଛରୁ ମିଳିଥାଏ, ଯେଉଁଟା ଆମର ପ୍ରାକୃତିକ ରହିଛି। ସୁନା ମଧ୍ୟ ପ୍ରକୃତିରୁ ମିଳିଥାଏ, ଲୁହା ମଧ୍ୟ ପ୍ରକୃତିରୁ ମିଳିଥାଏ, କିନ୍ତୁ ପ୍ଲାଷ୍ଟିକ ହେଉଛି ମଣିଷକୃତ ବସ୍ତୁ। ଏହାପରେ ରହିଛି ଆମର ଗୋଟିଏ ସ୍ୱଚ୍ଛ ଓ ଗୋଟିଏ ଅସ୍ୱଚ୍ଛ ପଦାର୍ଥର ନାମ ଲେଖ। ସ୍ୱଚ୍ଛ ହେଲା ଆମର କାଚ, ଅସ୍ୱଚ୍ଛ ହେଲା ଆମର କାଠ। ସ୍ୱଚ୍ଛ କାହାକୁ କହିବା? ଯେଉଁ ବସ୍ତୁ ବା ପଦାର୍ଥ ଦେଇ ଆଲୋକ ଗତି କରିପାରେ, ତାକୁ ଆମେ ସ୍ୱଚ୍ଛ ପଦାର୍ଥ କହିପାରିବା। ଆମେ ଯଦି ଗୋଟିଏ ସାଇଡ଼ରେ ରଖିବା, ଦେଖିବା, ଅନ୍ୟ ସାଇଡ଼ର ଜିନିଷ ଗୁଡ଼ିକ ଦେଖାହେବ। କିନ୍ତୁ ଅସ୍ୱଚ୍ଛ ପଦାର୍ଥ ଗୁଡ଼ିକ ଯାହା ଯେଉଁ ବସ୍ତୁ ମଧ୍ୟ ଦେଇକି ଆଲୋକ ଗତି କରିପାରେ ନାହିଁ, ତାହାକୁ ଆମେ ଅସ୍ୱଚ୍ଛ ପଦାର୍ଥ କହିବା। ଯେମିତି କାଠ ହେଲା। ଏଇଭଳି ଆମେ ସ୍ୱଚ୍ଛ ଅସ୍ୱଚ୍ଛ ପଦାର୍ଥ ଲେଖିବା। ତାପରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାକୁ ଦେଖିବା। 5 ନମ୍ବରରେ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ନରମ ପଦାର୍ଥ ବାଛି କରି ଲେଖ। ଦର୍ପଣ, ତୁଳା, କାଠ, ସ୍ପଞ୍ଜ। ଦର୍ପଣ ଆଉ କାଠ ଆମର କଠିନ ପଦାର୍ଥ, ନରମ ନୁହେଁ। ତୁଳା ଆଉ ସ୍ପଞ୍ଜ ହେଉଛି ନରମ ପଦାର୍ଥ। ଏଇଠି ଆମେ ଯେଉଁ କୋଠରୀ ଦେଇଛି, ଏହା ମଧ୍ୟରେ ତୁଳା ଆଉ ସ୍ପଞ୍ଜ ଲେଖିବା। 6 ନମ୍ବର ରହିଛି, କିଛି ପଦାର୍ଥ ଜଳରେ ଭାସନ୍ତି ଓ କିଛି ପଦାର୍ଥ ଜଳରେ ବୁଡ଼ିଯାଆନ୍ତି କାହିଁକି? ତ ଏହାର ଆନ୍ସର୍ ଆମେ କ'ଣ ଲେଖିବା? ଯେଉଁ ପଦାର୍ଥ ଗୁଡ଼ିକ ଜଳଠାରୁ ହାଲୁକା ହୋଇଥାନ୍ତି, ସେମାନେ ଜଳରେ ଭାସନ୍ତି। ଯେମିତି ଆମର କାଠି, କୁଟା, ତେଲ ଏସବୁ ହେଲା ହାଲୁକା ପଦାର୍ଥ, ଜଳଠାରୁ ହାଲୁକା, ଏଗୁଡ଼ିକ ଜଳରେ ଭାସନ୍ତି। କିନ୍ତୁ ଯେଉଁ ପଦାର୍ଥ ଗୁଡ଼ିକ ଜଳଠାରୁ ଓଜନିଆ, ସେମାନେ ଜଳରେ ବୁଡ଼ିଯାଆନ୍ତି। ତେଣୁ କିଛି ପଦାର୍ଥ ଜଳରେ ଭାସନ୍ତି ଓ କିଛି ପଦାର୍ଥ ଜଳରେ ବୁଡ଼ିଯାଆନ୍ତି। ଯେଉଁ ପଦାର୍ଥ ଗୁଡ଼ିକ ଜଳଠାରୁ ଓଜନିଆ ହେଇଥାନ୍ତି, ଆମର ଯେମିତି ବାଲି ହେଲା, କାଠଗୋଲି ହେଲା, ଏସବୁ ଯେଉଁ ଜିନିଷ ରହିଛି, ଏଗୁଡ଼ିକ ଜଳଠାରୁ ଭାରି, ସେଥିପାଇଁ ସେମାନେ ଜଳରେ ବସିଯାଆନ୍ତି। ତାପରେ ରହିଛି ଆମର ଅଲଗାକୁ ବାଛ ଓ କାରଣଟିକୁ ଲେଖ। ଆମର ରହିଛି ସୁନା, ରୂପା, ଆଲୁମିନିୟମ, ଅଙ୍ଗାର। ତ ଏହା ମଧ୍ୟରେ ଆମର ଅଙ୍ଗାରଟି ହେଉଛି ଅଲଗା ଜିନିଷ। କାହିଁକି? ଏ ଯେଉଁ ସୁନା, ରୂପା, ଆଲୁମିନିୟମ ରହିଛି, ଏଗୁଡ଼ିକ ହେଉଛି ଧାତୁ ଏବଂ ଅଙ୍ଗାର ଯେଉଁ ରହିଛି, ଏ ହେଲା ଆମର ଅଧାତୁ। କାରଣଟି ଏଠି ଆମେ ଜିନିଷର ନାଁ ଲେଖିଲେ, ଅଙ୍ଗାର ଲେଖିଲେ, ଏହାର କାରଣ ଲେଖିଲେ, ଏହା ହେଉଛି ଗୋଟିଏ ଅଧାତୁ। ନେକ୍ସଟ ରହିଛି ଆମର 8 ନମ୍ବରରେ ଚିନି, ଲୁଣ, ଲେମ୍ବୁ ରସ, ସରୁ ବାଲି। ଦେଖ, ଏଇଟା ହେବ ଆମର ଅଲଗା ଜିନିଷ, କିଏ ଅଲଗା ପଦାର୍ଥ, କିଏ ସରୁ ବାଲି। କାହିଁକି ନା ଚିନି, ଲୁଣ, ଲେମ୍ବୁ ରସ ଗୁଡ଼ିକ ଜଳରେ ଦ୍ରବଣୀୟ, ଜଳରେ ମିଶିଯିବେ। କିନ୍ତୁ ସରୁ ବାଲି ହେଉଛି ଜଳରେ ଅଦ୍ରବଣୀୟ, ଏଇଟା ଜଳରେ ମିଶିବ ନାହିଁ। ତାପରେ ରହିଛି ମାଟି, ଲୁହା, ବାଲି, ଛୁରୀ। ତ ଏଇଟା ହେବ ଆମର ଅଲଗା ଜିନିଷ ହେବ ଛୁରୀ। ମାଟି, ଲୁହା, ବାଲି ଏସବୁ ହେଉଛି ଆମର ପ୍ରାକୃତିକ ବସ୍ତୁ, କିନ୍ତୁ ଛୁରୀ ହେଉଛି ଆମର ମନୁଷ୍ୟକୃତ ବା କୃତ୍ରିମ ବସ୍ତୁ। ତ ଏଇପରି ଭାବରେ ଆମେ ପଞ୍ଚମ ଅଧ୍ୟାୟ କମ୍ପ୍ଲିଟ୍ କଲେ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, କମେଣ୍ଟଟିଏ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।